ମର୍ଣ୍ଣିଂ, ନମସ୍କାର। 28 ଡିସେମ୍ବର, ସଟରଡେ। ଆଜି ଚନ୍ଦ୍ରମା ମକର ରାଶିରେ ଅଛନ୍ତି। ଆଜିର ଶୁଭ ସମୟ 7ଟା 50ରୁ 9ଟା 6, 12ଟା 9ରୁ 1:08। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଲାଇଫ୍ ହିଁ ଟ୍ରାଭେଲ୍। ଯେତେବେଳେ ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ଏଭ୍ରି ଡେ କିଛି ନା ଆମେ ଚାଲୁ ଲାଇଫ୍ରେ, ଘର ସାରା ଚାଲୁ, ଅଫିସକୁ ଯାଉ, ଆମେ ସବୁବେଳେ ଯାତ୍ରା କରୁଥାଉ। କିନ୍ତୁ ଏଇ ଛୋଟ ଛୋଟ ଯାତ୍ରାରୁ ଏକ ଲଙ୍ଗ୍ ଯାତ୍ରା ହୁଏ, ଯେତେବେଳେ ଆମେ ବାହାରକୁ ଯାଉ, ଟ୍ରିପ୍ରେ ଯାଉ ବା କିଛି ଟ୍ରାଭେଲ୍ କରୁ। ସିଏ ଏକ ସୁନ୍ଦର ଯାତ୍ରା, ଏକ୍ସପିରିଏନ୍ସ ମିଳେ। ଲାଇଫ୍ଟା ଟୋଟାଲି ହିଁ ଯାତ୍ରା। ଆମର ଲାଇଫ୍ର ଶେଷ ଯାତ୍ରା ହେଉଛି ଡେଥ୍। ଆମେ ଶେଷ ଯାତ୍ରା ପାଇଁକି ଛୋଟ ଛୋଟ ଯାତ୍ରା ଲାଇଫ୍ ସାରା ହିଁ କରୁଥାଉ। ଯାତ୍ରା ମନୁଷ୍ୟକୁ ଏନର୍ଜି ଦିଏ, ଖୁସି ଦିଏ ଆଉ ମନୁଷ୍ୟକୁ କିଛି ବହୁତ ବଡ଼ ଏକ୍ସପିରିଏନ୍ସ ଦେଇଥାଏ।
ମେଷ ରାଶି, ଆଜି କର୍ମଯୋଗୀ ହେଇଯିବେ। ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆସିବ ଆଉ ଆପଣ ତାକୁ ବହୁତ ଫୋକସ୍ କରିବେ। ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା ବି କରିବେ। ବୃଷ ରାଶି, ଲଙ୍ଗ ଜର୍ଣ୍ଣି ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କୌଣସି ସିନିୟର ପର୍ସନ୍ ହେଲ୍ପ କରିବେ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି, କିଛି ଆଘାତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ, କେୟାରଫୁଲ୍ ଡ୍ରାଇଭିଂ ବି କରନ୍ତୁ। ଅର୍ଥ ତ ପ୍ରାପ୍ତି ହେବ ଆଉ ଆପଣ ଆଜି କିଛି କାମକୁ ସିକ୍ରେଟିଭଲି କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ବିଜନେସ୍ ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ ଆଉ ବହୁତ ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଟିଷ୍ଟିକ୍ ମାଇଣ୍ଡ ମଧ୍ୟ ଆସିବ। ଆପଣ ଆଜି ଗୋଲାପ ଜଳ ରେ ମୁହଁ ଧୁଅନ୍ତୁ। ସିଂହ ରାଶି, ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ବିଜି ରହିଯିବେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆପଣ ତୁଳସୀ ପତ୍ର ଆଜି ଅଧିକ ଖାଆନ୍ତୁ। କନ୍ୟା ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଆଜି ଖୁସି ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ସଲ୍ୟୁସନ୍ ପାଇବେ। ଛୋଟ ପିଲାମାନଙ୍କୁ ଆପଣ ରାଶି ଲଡ଼ୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ ପ୍ଲାନିଂ ହେବ ଆଜି। ବିଭିନ୍ନ କାମକୁ ସକ୍ସେସ୍ କରିବା ପାଇଁକି ପ୍ଲାନିଂ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆଉ କିଛି ଗୁଡ୍ ମେସେଜ ଆପଣଙ୍କୁ ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି କାନରେ ତେଲ ପକାନ୍ତୁ, ସୋରିଷ ତେଲ ପକାନ୍ତୁ। ଶନିବାର ଅଛି, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଧନୁରାଶି, ଆପଣଙ୍କର ଆଜି ଚୋରି ହେଇପାରେ, କିଛି ଖର୍ଚ୍ଚ ଅଛି ବହୁତ, କିଛି ଲସ୍ ହେଇପାରେ। ଆଜି କୌଣସି କାର୍ଯ୍ୟକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ। ଆପଣ ଆଜି ଭଗବାନଙ୍କ, ବିଷ୍ଣୁ ଭଗବାନଙ୍କ ପାଦରେ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ଆଜି ପ୍ରୋବ୍ଲେମ୍ କିଛି ପରିମାଣରେ ସର୍ଟ ଆଉଟ୍ ହେଇଯିବ। ଏନର୍ଜେଟିକ୍ ରହିବେ, ଖୁସି ରହିବେ। ମନ ଆଜି ବୋଝ କିଛି ହାଲକା ହେବ ମନରୁ। ଓମ୍ ନମଃ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଯାତ୍ରା କରିବେ, ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଛି। କୌଣସି ସ୍ପିରିଚୁଆଲ କାର୍ଯ୍ୟକୁ ଆପଣ ଆଜି କିଛି ମାଇଣ୍ଡରେ ପ୍ଲାନିଂ କରିବେ, ବିଜି ରହିବେ। କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣ ଆଜି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ। ଯଦି ଆପଣଙ୍କୁ କୌଣସି କଥା ବହୁତ କଷ୍ଟ ଦେଉଛି, ଭୁଲିଯିବାକୁ ଚେଷ୍ଟା କରନ୍ତୁ। କିଛି କରିପାରୁନାହାନ୍ତି ଯଦି, ଭୁଲିଯିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଭୁଲିଯିବା ସହଜ କଥା ନୁହେଁ, ବିଶାଳ ହୃଦୟର କଥା। ଆପଣ ଯଦି ଗୋଟେ କଥାକୁ ଭୁଲିଯିବେ ଆଉ କ୍ଷମା ଦେଲେ ଯାଇକି ଭୁଲି ପାରିବେ। ଯେପର୍ଯ୍ୟନ୍ତ କ୍ଷମା ଦେଇନାହାନ୍ତି, ଆପଣଙ୍କୁ ଭୁଲିବା ସହଜ ହେବ ନାହିଁ। ଏଣୁ ଆପଣ ଟ୍ରାଏ କରନ୍ତୁ କ୍ଷମା ଦେବାକୁ, ଦେଖିବେ ତାପରେ ଧୀରେ ଭୁଲିଯିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।